Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଯେମିତିକା ମାନେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ ତୁମମାନଙ୍କର ML chapter 3, ଯାହାର ନାଁ ହେଉଛି ମଧୁବାବୁ। ସାଙ୍ଗମାନେ, ଏ ବିଷୟରେ ଆମମାନେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିସାରିଛେ। ତା ସହିତ ପେଜ୍ ନମ୍ବର 53 ଏଣ୍ଡ ଯାଏ ଡିସ୍କସନ୍ ଆମେ ମଧ୍ୟ ଅଲରେଡ଼ି କରିସାରିଛେ। ଯେମିତି ସାଙ୍ଗମାନେ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖୁଛ କି ସାର୍, PDF ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରନ୍ତୁ। ମୁଁ ତୁମମାନଙ୍କୁ କହୁଛି, ଏ ଚାପ୍ଟର ତୁମମାନେ ଯେଉଁ PDF ମାଗୁଛ, ତୁମମାନଙ୍କ ଚାପ୍ଟର ଏଣ୍ଡ ହେଲା ପରେ MCQ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତାପରେ PDF ତୁମମାନଙ୍କୁ ମିଳିଯିବ, ଯାହା ବି MCQ ତୁମମାନଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଏବଂ ଯଦି ଚାହୁଁଛ ତୁମମାନେ ଆଗୁଆ ନେବା ପାଇଁ, ତାହେଲେ ତୁମମାନେ ମଧ୍ୟ ଆମର ଅନଲାଇନ୍ ଷ୍ଟୋରରୁ ନେଇପାରିବ। ସାଙ୍ଗମାନେ, ତୁମମାନେ ଜାଣିଛ, ଆମେ ଅଲରେଡ଼ି ହିଷ୍ଟ୍ରି ଗୋଟେ ଚାପ୍ଟର କମ୍ପ୍ଲିଟ୍, ପଲିଟିକାଲ୍ ସାଇନ୍ସ ଗୋଟେ ଚାପ୍ଟର କମ୍ପ୍ଲିଟ୍ ଏବଂ ଏଜୁକେସନ୍ ହାର୍ଡ଼ଲି ଆଉ ତିନୋଟି ଚାପ୍ଟର, ସାଙ୍ଗମାନେ, କହିପାରିବା ତିନୋଟି କ୍ଲାସ୍ରେ ଆମର ସେ ପ୍ରଥମ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତା ସହିତ ଇକୋନୋମି ମଧ୍ୟ, ଇଂଲିଶ ଅଲରେଡ଼ି ବହୁତ ଆଗରୁ ସରିଛି। ତ ସାଙ୍ଗମାନେ, ଧ୍ୟାନପୂର୍ବକ କ୍ଲାସ୍କୁ ସବୁ ପ୍ରାକ୍ଟିସ୍ କରିବ, ମୋର ଏଇଟା ଅନୁରୋଧ ତୁମମାନଙ୍କୁ ରହିଲା। ଏବଂ ପ୍ଲିଜ୍ ତୁମମାନେ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବ, କାହିଁକି ନା କ୍ଲାସ୍ ତୁମମାନଙ୍କର ଆକର୍ଡ଼ିଂ ଦିଆଯାଉଛି। ତୁମମାନେ ଯଦି କ୍ଲାସ୍ର ବେନିଫିଟ୍ ନ ପାଇବ, ତାହେଲେ ସାଙ୍ଗମାନେ, ପରିଶ୍ରମ ବୃଥା ହେଇଯିବ। ଚାଲନ୍ତୁ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ପେଜ୍ ନମ୍ବର 44, ସାଙ୍ଗମାନେ, ଆଲୋଚନା ପୂର୍ବରୁ 54, ସରି, ଆମେ ପ୍ରଥମେ ଦେଖିନେବା ଯେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ କ'ଣ। ସାଙ୍ଗମାନେ ଦେଖ, ଏ ଯେ ଆମ ଡିସ୍କସନ୍ ସରିଥିଲା କ'ଣ ନା ଶିକ୍ଷକ ନିଜର ଜ୍ଞାନ, ଚରିତ୍ର ଓ ଛାତ୍ରମାନଙ୍କ ପ୍ରତି ସହାନୁଭୂତି ହେତୁରୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। ମାନେ ଯିଏ ବି ସାଙ୍ଗମାନେ ଶିକ୍ଷକ, ତୁମମାନେ ମୋ କଥା ଭାବିପାର କି ତୁମମାନଙ୍କର ଯେଉଁ ବି ଶିକ୍ଷକ ତୁମମାନେ ପର୍ସନାଲ୍ ଟଚ୍ରେ ଅଛ, ସେମାନଙ୍କୁ ତୁମେ ସମ୍ମାନ କାହିଁକି କର? ତାଙ୍କ ପାଖରେ କିଛି ଜ୍ଞାନ ଅଛି, ସେ ଯେଉଁ ଚରିତ୍ର ନେଇକି ଜନ୍ମ ନେଇଛନ୍ତି ବା କହିପାରିବା ଜଣେ ଶିକ୍ଷକ ହୋଇ ଜନ୍ମ ନେବା ଗୋଟେ ଆମେ କହିପାରିବା ଏକ ପ୍ରକାର ଆଶୀର୍ବାଦ। ତ ଆମେ ତାଙ୍କୁ, ଯେମିତି ମୋର ବି ଗୁରୁ ଥିଲେ, ବର୍ତ୍ତମାନ ବି ଅଛନ୍ତି ସାଙ୍ଗମାନେ, ତ ଆମେ ତାଙ୍କୁ ସମ୍ମାନ କାହିଁକି ଦେବା? ତାଙ୍କୁ ଆମେ କାହିଁକି ପୂଜା କରି, ତାଙ୍କୁ ଆମେ ଆରାଧ୍ୟ କାହିଁକି କରିବା? କାହିଁକି ନା ସେ ସବୁବେଳେ ପାଇଁ କ'ଣ ଜ୍ଞାନର ମାର୍ଗରେ ଆମକୁ କ'ଣ ଏକ ପ୍ରକାର ସମାଜର ମୁଖ୍ୟ ସ୍ରୋତରେ ଯିବା ପାଇଁ ରାସ୍ତା ଦେଖାଇଥାନ୍ତି, ହଁ କି ନା? ସେମିତି ଗୋବିନ୍ଦ ବଲ୍ଲଭଙ୍କ ଠାରେ, ବୁଝିପାରିଲ? ଗୋବିନ୍ଦ ବଲ୍ଲଭ, ସାଙ୍ଗମାନେ, ଗୋବିନ୍ଦ ବଲ୍ଲଭ କିଏ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ଯେମିତି ଗୋପାଳ ବଲ୍ଲଭ ଏବଂ ଗୋବିନ୍ଦ ବଲ୍ଲଭ। ଏବଂ ଗୋବିନ୍ଦ ବଲ୍ଲଭ କିଏ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ଓକେ। ଗୋବିନ୍ଦ ବଲ୍ଲଭଙ୍କ ଠାରେ ଏ ଗୁଣମାନ ଏକାଧାରାରେ ନିହିତ ଥିଲା। କାହା ପାଖରେ? ଗୋବିନ୍ଦ ବଲ୍ଲଭଙ୍କ ପାଖରେ। ଗୋବିନ୍ଦ ବଲ୍ଲଭ କିଏ ସାଙ୍ଗମାନେ? ସେ ହେଉଛନ୍ତି ନିଜେ ମଧୁବାବୁ, ହଁ କି ନା? ତ ତାଙ୍କ ପାଖରେ ସେ ସବୁ ଗୁଣ କ'ଣ ଥିଲା? ନିହିତ ଥିଲା ବା କହିପାରିବା ସେ ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଥିଲେ। ସେହି ସମୟରେ ସେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ BL degree. ତ ସାଙ୍ଗମାନେ, ଏଠି ଗୋଟେ ବଢ଼ିଆ କୋଶ୍ଚିନ୍ ତୁମମାନଙ୍କୁ ରହିଲା ଯେ BL degree କ'ଣ? ଯେମିତି ଆମେ ଜାଣିଛେ BA, Bachelor of Arts, BSc ସାଙ୍ଗମାନେ, Bachelor of Science, B.Com, Bachelor of Commerce. ତ ସାଙ୍ଗମାନେ, ସେମିତି BL degree କ'ଣ ମୋତେ କମେଣ୍ଟ ସେକ୍ସନ୍ ଟିକେ ଲେଖିବ। ମୁଁ ଜାଣିବାକୁ ଚାହୁଁଛି ତୁମମାନଙ୍କର କମନ୍ ସେନ୍ସ କେତେ ଷ୍ଟ୍ରଙ୍ଗ ଅଛି, ଓକେ। ତ ସେ ସମୟରେ ମାନେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟ ସେ BL pass କରିବା ଗୋଟେ ବହୁତ ବଡ଼ କଥା ଥିଲା। ସେତେବେଳେ ସାଙ୍ଗମାନେ, ଏତେ ବି ଆମର ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ନଥିଲା ବା କହିପାରିବା ଏତେ ଭାଷ୍ଟ ନଥିଲା, ହଁ କି ନା? BL ମଧ୍ୟ ପାସ୍ କରିଥିଲେ, ମାନେ ଆମେ କହିପାରିବା ଓକିଲାତି ସେ କ'ଣ କରିଥିଲେ। କଲିକତାରେ ଶିକ୍ଷକତା କଲାବେଳେ ସେ ସୁନାମଧନ୍ୟ ଭାରତୀୟ ଗୁଣୀ ଗଣାଗ୍ରଗଣ୍ୟ ସାର୍ ଆଶୁତୋଷ, ସାଙ୍ଗମାନେ, ଏଠି ଗୁଣୀ ଗଣାଗ୍ରଗଣ୍ୟ କହିଲେ ଅତି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଯିଏ ହେଉଛନ୍ତି ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ଗୃହ ଶିକ୍ଷକ ନିଯୁକ୍ତି ହୋଇଥିଲେ। ଓକେ, କିଏ ସେ? ମଧୁବାବୁ। କାହାର ଗୃହ ଶିକ୍ଷକ? ଆଶୁତୋଷ ମୁଖୋପାଧ୍ୟାୟଙ୍କର। ସାର୍ ଆଶୁତୋଷ ଦିନେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି, ଆମେ ଯାହାକୁ ଭାଇସ୍ ଚାନ୍ସେଲର ବୋଲି କହିଥାଉ, ସେ କ'ଣ ପଦ ଗ୍ରହଣ କରିଥିଲେ। ମାନେ ଦେଖ, ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ସାଙ୍ଗମାନେ ସବୁବେଳେ ପାଇଁ ଜ୍ଞାନୀ ଛାତ୍ରମାନେ ହିଁ କ'ଣ ଉଦିତ ହୋଇଥାନ୍ତି। ସେ ସେମିତି ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ନିଯୁକ୍ତି ହୋଇଥିଲେ ବା କହିପାରିବା ଟ୍ୟୁସନ୍ ଟିଚର, ହଁ କି ନା? ଏବଂ ସେ ଜଣେ ବହୁତ ବଡ଼ ଜ୍ଞାନୀ ବ୍ୟକ୍ତି ପଛରେ ପରିଗଣିତ ହୋଇଥିଲେ, ଯେମିତିକି ହାଇକୋର୍ଟର ପ୍ରଧାନ ବିଚାରପତି ଏବଂ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ହେଇଥିଲେ। ଏବଂ କଲିକତା ବିଶ୍ୱବିଦ୍ୟାଳୟର କାହିଁକି ସମଗ୍ର ବଙ୍ଗଦେଶ, ବିହାର ଓ ଓଡ଼ିଶା ପ୍ରଦେଶରେ ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା କରିବାରେ ଯେଉଁମାନେ କୃତିତ୍ୱ ଦେଖାଇଥିଲେ, ମାନେ ଇଂରାଜୀକୁ ଜନସମାଜରେ ଏକ ପ୍ରତିଷ୍ଠିତ ଆମେ ଭାଷା କହିପାରିବା, ଆମର ଏଇଟା ହେଉଛି ଗୋଟେ କମ୍ୟୁନିକେସନ୍ ଲାଙ୍ଗୁଏଜ୍ ବା କହିପାରିବା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍। ତ ସେ ଭାଷା ହିସାବରେ ତାକୁ ଗଢ଼ି ତୋଳିବା ପାଇଁ ଏମାନଙ୍କର ମଧ୍ୟ ଏକ ପ୍ରକାର କ'ଣ ସ୍ଥାନ।
କହିପାରିବା ଅନ୍ୟତମ ଥିଲା ଏବଂ ସେମାନଙ୍କ ମଧ୍ୟରେ ସାର୍ ଆଶୁତୋଷଙ୍କ ସ୍ଥାନ ଅତି ଉଚ୍ଚ ଥିଲା ଆମେ କହିପାରିବା। କଲିକତାରେ ଅବସ୍ଥାନ କାଳରେ ଗୋବିନ୍ଦ ବଲ୍ଲଭ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ଗୋବିନ୍ଦ ବଲ୍ଲଭ ସାଙ୍ଗମାନେ କିଏ ଆମେ ଜାଣିଛେ। କିଏ ହେଇଥିଲେ ସାଙ୍ଗମାନେ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ? ଆମେ ଯାହାକୁ ଖ୍ରୀଷ୍ଟାନ ବୋଲି କହିଥାଇ, ମାନେ ତୁମମାନଙ୍କର ବୁକ୍ ହିସାବରେ ଆମେ କହିପାରିବା ସେ ହେଉଛନ୍ତି ଗୋବିନ୍ଦ ବଲ୍ଲଭ, ହଁ କି ନା? ତାପରେ ସାଙ୍ଗମାନେ ଦେଖିବା ଚାଲନ୍ତୁ କ'ଣ ହେଇଛି ନା, ଅମ୍ବିକା ପ୍ରସାଦ ଓ ତାଙ୍କର ସ୍ତ୍ରୀ ମୃତ୍ୟୁ ବେଳେ ଅନେକ ଗୁଡ଼ିଏ ପୁତ୍ର କନ୍ୟା ଛାଡ଼ି ଯାଇଥିଲେ। ଅମ୍ବିକା ପ୍ରସାଦ କଲିକତାରେ ତାଙ୍କର ପ୍ରଥମ ଆଶ୍ରୟଦାତା ଅମ୍ବିକା ପ୍ରସାଦ। ମନେ ଅଛି, କଲିକତାରେ ପ୍ରଥମ ପହଞ୍ଚିଲା ବେଳେ ତାଙ୍କୁ ଆଶ୍ରୟ ଦେବା, ତାଙ୍କ ପ୍ରତି ସହାନୁଭୂତି ଦେଖାଇବା ଏ ଅମ୍ବିକା ପ୍ରସାଦ ହିଁ କରିଥିଲେ ଏବଂ ତାଙ୍କ ପ୍ରତି କୃତଜ୍ଞତା ବଶତଃ ମଧୁସୂଦନ କର୍ମ ଜୀବନରେ ସେହି ପୁତ୍ର କନ୍ୟାମାନଙ୍କର ଭରଣ ପୋଷଣ ଓ ଶିକ୍ଷାର ଭାର ଗ୍ରହଣ କରିଥିଲେ। ମାନେ ଯେହେତୁ ତାଙ୍କର ଆଶ୍ରୟଦାତା ଥିଲେ କିଏ ସେ? ଅମ୍ବିକା ପ୍ରସାଦ। କାହାର? ମଧୁବାବୁଙ୍କର। ତ ମଧୁବାବୁ କ'ଣ କଲେ? ତାଙ୍କର ଯେତେବେଳେ ମାନେ କ'ଣ ଅମ୍ବିକା ପ୍ରସାଦ ଏବଂ ତାଙ୍କ ମାନେ ଯେଉଁ ସ୍ତ୍ରୀ ଯେତେବେଳେ ସେ ମୃତ୍ୟୁ ହେଇଗଲେ, ତାଙ୍କର ଛାଡ଼ିଥିଲେ ଯେଉଁ ପୁତ୍ର କନ୍ୟା ଥିଲେ ସେମାନଙ୍କର ଦାୟିତ୍ୱ ଗ୍ରହଣ କଲେ, ଭରଣ ପୋଷଣ ଏବଂ ଶିକ୍ଷା ଉଭୟ ଦାୟିତ୍ୱ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଲାତ ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଇଥିଲେ। ଶ୍ରୀମତୀ ଶୈଳବାଳା ଓ ଶ୍ରୀମତୀ ସୁଧାଂଶୁ ବାଳା ନାମ୍ନୀ ଦୁଇଟି କନ୍ୟା ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ମାନେ ଶୈଳବାଳା ମହାବିଦ୍ୟାଳୟ ସାଙ୍ଗମାନେ ଜାଣିଛ ନା, ସେମିତି ସୁଧାଂଶୁ ବାଳା ଦୁଇ ଜଣ କନ୍ୟାକୁ ସେ ନିଜ କନ୍ୟା ରୂପେ ଗ୍ରହଣ କରି ତାଙ୍କର ଶିକ୍ଷା ଏବଂ ତାଙ୍କର ଚଳନକୁ ସେ କ'ଣ ଗ୍ରହଣ କରିଥିଲେ। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫ୍ ଓ ମିଷ୍ଟର ଇଭାନ୍ସ ପ୍ରଭୃତି ବାରିଷ୍ଟରଙ୍କ ସହଯୋଗରେ ଖ୍ୟାତି ଲାଭ କରିଥିଲେ। ମାନେ କହିପାରିବେ ତାଙ୍କର ସିନିୟର ଥିଲେ ବା ତାଙ୍କଠୁ ସେ ବହୁତ କିଛି ଇନ୍ସପିରେସନ୍ ପାଇଥିଲେ। ସାର୍ ଜନ୍ ଉଡ୍ରଫ୍ ଜଣେ ସଂସ୍କୃତ ଭାଷାବିତ୍ ପଣ୍ଡିତ ଥିଲେ ଏବଂ ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସାଙ୍ଗମାନେ, କିଏ ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ଅନେକ ପୁସ୍ତକ ରଚନା କରିଥିଲେ? ଆନ୍ସର୍ ଲେଖିପାରିବ। ଆମେ କହିପାରିବା ସାର୍ ଜନ୍ ଉଡ୍ରଫ୍, ଯିଏକି ଜଣେ ସଂସ୍କୃତ ଭାଷାବିତ୍ ଅଟନ୍ତି। ବୁଝିପାରିଲ ସାଙ୍ଗମାନେ? ବର୍ତ୍ତମାନ ଡିସ୍କସନ୍ କରିବା page number 55। I think ଯାହା ବି କି ପଏଣ୍ଟ ଅଛି ନୋଟ୍ କରିକି ଯିବ। ଓକେ, ନୋଟ୍ କରିବ, ତାହେଲେ ତୁମମାନଙ୍କୁ ବେଟର୍ ଫର୍ ଅଣ୍ଡରଷ୍ଟାଣ୍ଡିଂ ମିଳିପାରିବ। ସାର୍ ଜନ୍ ଉଡ୍ରଫ୍ ଦିନେ କଲିକତା ହାଇକୋର୍ଟର ବିଚାରସନ ଅଳଙ୍କୃତ ଥିଲେ। ମାନେ ବିଚାରସନ କହିପାରିବା, ବିଚାରସନ ମାନେ ଜଜ୍ ଆଜ୍ ଏ। ତ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ମଧୁସୂଦନଙ୍କୁ ପ୍ରିଭି କାଉନସିଲର ଅନୁବାଦକ ନିଯୁକ୍ତି କରାଯାଇଥିଲା। ମାନେ କଲିକତା ହାଇକୋର୍ଟରେ ସେତିକିବେଳେ ଓକିଲାତି କରୁଥିଲେ ମଧୁସୂଦନ, ତାଙ୍କୁ ଗୋଟେ ପଦବୀ ଦିଆଯାଇଥିଲା। ସେ ପଦବୀ ଥିଲା ପ୍ରିଭି କାଉନସିଲର। ମେ ବି ସାଙ୍ଗମାନେ ତୁମମାନଙ୍କର MCQ ହେଇପାରିବ, ମନେ ରଖିବ। ସେ ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ କରୁଥିଲେ। କ'ଣ କରୁଥିଲେ? ଯେଉଁ ଓଡ଼ିଆରେ ଯାହା ବି ଲେଖା ଆସୁଥିଲା, ଯାହା ବି ରାଇଟିଂ ଆସୁଥିଲା, ତାକୁ ସେ ଇଂରାଜୀ ଭାଷାରେ ଅନୁବାଦ କରିବା କାମ କରୁଥିଲେ। କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାରର କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ଯେତେବେଳେ ମଧୁସୂଦନ କଲିକତାରେ ବାସ କରୁଥିଲେ, ରହୁଥିଲେ, ସେ କ'ଣ ଭାବିଥିଲେ ନା ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ, ଓଡ଼ିଶା ହେଉ କିମ୍ବା କଲିକତା ପ୍ରବାସୀ ଯେଉଁ ଓଡ଼ିଆମାନେ ଅଛନ୍ତି, ମାନେ କଲିକତାରେ ରହୁଥିବା ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ଯେଉଁ ବିସ୍ତାର, ଶିକ୍ଷାର ଯେଉଁ ମାନେ ପରିସରକୁ ସେ ଚାହିଁଥିଲେ କ'ଣ କରିବା ପାଇଁ, ମାନେ ବଢ଼େଇବା ପାଇଁ, ବୃଦ୍ଧି କରିବା ପାଇଁ। ସେତେବେଳେ କଲିକତା ନଗରୀରେ ଯେଉଁ ଓଡ଼ିଆ କର୍ମୀମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରୁଥିଲେ, ଜୀବିକା ସାଙ୍ଗମାନେ କହିଲେ ଯେମିତିକି ଆଜିକା ଡେଟ୍ରେ ଆମେମାନେ ସୁରତ ଯାଉଛେ ସୂତା ମିଲେ କାମ କରିବାକୁ, ଓକେ, ତ ସେମିତି ଯେଉଁମାନେ ଯାଉଥିଲେ କଲିକତାରେ କୌଣସି ବି କାମ କରିବା ପାଇଁ, ସେ ଦାଦନ ଖଟିବାକୁ ହେଉ କିମ୍ବା କୌଣସି ଅଫିସିଆଲ କାମ ଯାହା ବି ହେଉ, ଯେଉଁମାନେ କଲିକତାରେ ବାସ କରୁଥିଲେ ଓଡ଼ିଆ, ସେମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର ଲାଗି ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ସାଙ୍ଗ, ନୈଶ ଏକ ପ୍ରକାର ବିଦ୍ୟାଳୟ, ଯେମିତି ପ୍ରାଥମିକ ବିଦ୍ୟାଳୟ, ଯେମିତି ଆମର ମାନେ କହିପାରିବା ମାନେ ବିଦ୍ୟାଳୟର ଏକ ପ୍ରକାର ଢଙ୍ଗ, ମାନେ ତା'ର ଶିକ୍ଷିତ ଶୈଳୀ ଅଲଗା ଥିଲା। ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ କେଉଁଠି? କଲିକତାରେ। ଉଦ୍ଦେଶ୍ୟ ଥିଲା ସେମାନେ ଶିକ୍ଷିତ ହୋଇ ଓଡ଼ିଶାର ସେହିପରି ବିଦ୍ୟାଳୟମାନ ସ୍ଥାପନ କରି ଦେଶର ନିରକ୍ଷରତା ଦୂର କରିବେ। ତାଙ୍କର ଗୋଟେ ବହୁତ ବଡ଼ ଏବଂ କହିପାରିବା ଉନ୍ନତ ମାନର ଇଚ୍ଛା ଥିଲା, ଆକାଂକ୍ଷା ଥିଲା ଯେ କ'ଣ ହେବ ନା ସେ ଯେଉଁମାନଙ୍କୁ ଶିକ୍ଷା ଦେବେ ନୈଶ ବିଦ୍ୟାଳୟରେ, ସେମାନେ ଓଡ଼ିଶାରେ ଶିକ୍ଷା ଦ୍ୱାରା କ'ଣ କରିବେ? ଓଡ଼ିଶାର କହିପାରିବା ନିରକ୍ଷରତା ଦୂର କରିବେ। ଆଜିକାଲି ନିରକ୍ଷରତା ଦୂରୀକରଣ ଲାଗି ଆମେମାନେ ଚିନ୍ତା କରୁଅଛୁ, କିନ୍ତୁ ସେ ଯୁଗରେ ପ୍ରାଥମିକ ଶିକ୍ଷା ବିସ୍ତାର, ନିରକ୍ଷରତା ଦୂରୀକରଣ ପ୍ରଭୃତି ମଧୁବାବୁଙ୍କ ହୃଦୟରେ ଜାଗ୍ରତ ହୋଇଥିଲା ଏବଂ ସେ ତାହା କାର୍ଯ୍ୟରେ ପରିଣତ କରିବା ନିମିତ୍ତ ଉଦ୍ୟମ ମଧ୍ୟ କରିଥିଲେ। ମାନେ ଆଜି ଆମେ ଯାହା ଭାବୁଛେ, ସେତେବେଳେ ମଧୁସୂଦନ ନିଜେ ନିଜ କର୍ମରେ କରିଯାଇଛନ୍ତି। ମାନେ ଆମେ ଯାହା ବର୍ତ୍ତମାନ ଚିନ୍ତା କରୁଛେ, ତାକୁ ସେ କର୍ମରେ ପରିଣତ କରିସାରିଥିଲେ।
ଭାବ ତାଙ୍କ ପାଖରେ ଜ୍ଞାନର ଯେଉଁ ଭଣ୍ଡାର କେତେ ଭାଷ୍ଟ ଥିଲା ବା କହିପାରେ କେତେ ପ୍ରଚାର ପ୍ରସାର ଥିଲା। ଏବଂ ମଧୁସୂଦନ କଲିକତା ଛାଡ଼ିବା ସଙ୍ଗେ ସଙ୍ଗେ ନୈଶ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଗଲା। କାହିଁକିନା ସାଙ୍ଗମାନେ, ଭାଙ୍ଗିବାର କାରଣ ହେଲା ଯେମିତିକି ଗାର୍ଡ଼ିଏନ୍ ମାନେ ପଥ ପ୍ରଦର୍ଶକ କେହି ରହିଲେନି, ସେଥିପାଇଁ ନୈଶ ବିଶ୍ୱବିଦ୍ୟାଳୟ ମଧ୍ୟ କ'ଣ ଭାଙ୍ଗିଗଲା ବା ନୈଶ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଭାଙ୍ଗିଗଲା। ତାପରେ ସାଙ୍ଗମାନେ କ'ଣ ହେଲା ନା ମଧୁସୂଦନ କଲିକତାରୁ ଆସି କଟକରେ ଓକିଲାତି କଲେ। ସେତେବେଳେ ମଧୁବାବୁ ଏକମାତ୍ର ଓଡ଼ିଆ ଓକିଲ ଥିଲେ। ସାଙ୍ଗମାନେ, ଓକିଲ ତ କଟକରେ ଥିଲେ, କିନ୍ତୁ ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ ଓକିଲ କଟକରେ। କାହିଁକି? ଓଡ଼ିଶାର ସମସ୍ତ ଜିଲ୍ଲାରେ ବଙ୍ଗାଳୀ ଓକିଲଙ୍କର ସେତେବେଳେ ପ୍ରତିପତ୍ତି ସମାଜରେ ଅନୁମାନ କରିହେବ ନାହିଁ। ମାନେ ସେତେବେଳେ ବଙ୍ଗାଳୀ ଓକିଲ ସାଙ୍ଗମାନେ, ମାନେ ଓଡ଼ିଶାରେ ବେସିକ୍ ସାଙ୍ଗମାନେ କହିପାରିବା ଯଦି, ମାନେ ପ୍ରଥମତଃ ବଙ୍ଗାଳୀ ଓକିଲମାନଙ୍କ ସେତେବେଳେ ବହୁତ ପ୍ରଭାବ ଥିଲା। ଓଡ଼ିଆ ପ୍ରଥମ ଓକିଲ କିଏ ଥିଲେ? ମଧୁସୂଦନ। ସେତେବେଳେ ହାକିମମାନେ ମଧ୍ୟ ବଙ୍ଗାଳୀ। କେବଳ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କମିଶନର ଥିଲେ ସାହେବ। ଓକିଲାତିରେ ପ୍ରଥମ ଅବସ୍ଥାରେ ମଧୁସୂଦନଙ୍କୁ କେତେ ବ୍ୟଙ୍ଗ ବିଦ୍ରୂପ, ମାନେ ତାଙ୍କ ପ୍ରତି ଆମେ କହିପାରିବା ଏକ ମାନେ ଥଟ୍ଟାପୂର୍ଣ୍ଣ ପରିହାସପୂର୍ଣ୍ଣ ବ୍ୟବହାର ଆସିଥିଲା, ନିର୍ଯାତନା ମଧ୍ୟ ସହିବାକୁ ପଡ଼ିଥିଲା। କେତେ ନିରାଶ ବାଣୀ ଶୁଣିବାକୁ ହୋଇଥିଲା, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ସେ ନିଜର କର୍ତ୍ତବ୍ୟ ସମ୍ପାଦନରେ ସତତ ବ୍ରତୀ ଥିଲେ। ସାଙ୍ଗମାନେ, କହିପାରିବା ମାନେ ତାଙ୍କର ଚେଷ୍ଟାରତ ସେ ଥିଲେ। ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାର ବହୁ ଶତ୍ରୁ ବାହାରନ୍ତି, କିନ୍ତୁ ଦିନେ ସେମାନଙ୍କୁ ତାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। ସାଙ୍ଗମାନେ, ପ୍ରତିଭାଶାଳୀ ବ୍ୟକ୍ତି ଆମେ ଏଠି କାହାକୁ କହୁଛେ? ମଧୁସୂଦନ ଦାସ ବା କହିପାରିବା ସାଙ୍ଗମାନେ ମଧୁସୂଦନଙ୍କୁ ଆମେ କହିପାରିବା। ଯେହେତୁ ତାଙ୍କ ପାଖରେ ସେ ପ୍ରତିଭା ଥିଲା, ତାଙ୍କ ସେ ଜ୍ଞାନ ଥିଲା, ଗୁଣ ଥିଲା, ଗାରିମା ଥିଲା, ତାଙ୍କ ସେ ନଲେଜେବୁଲ୍ ଥିଲେ, ତ ତାଙ୍କର ସେ ପ୍ରତିଷ୍ଠା ସୃଷ୍ଟି କରିବା ପାଇଁ ଯେତେ ବି ପରିଶ୍ରମ ପଡ଼ୁ ସେ କଲେ ବା କଷ୍ଟ କରିବା ପାଇଁ, ପରିଶ୍ରମ କରିବା ପାଇଁ ସେ କ'ଣ ପଛଘୁଞ୍ଚା ଦେଉନଥିଲେ। ସେଥିପାଇଁ କୁହାଯାଏ, ଦିନେ ଦିନେ ତାଙ୍କର ପ୍ରତିଭା ନିକଟରେ ଯେତେ ବି ଶତ୍ରୁ ଥାନ୍ତୁ, ଯେତେ ବି ବାଧାବିଘ୍ନ ଥାଉ, ତାହା ନତମସ୍ତକ ହୋଇଥାଏ। ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଦିନେ କଟକରେ ଓକିଲ ସମାଜରେ ଶୀର୍ଷସ୍ଥାନ ଅଧିକାର କରିଥିଲେ ବା କହିପାରିବା ଆଗଧାଡ଼ିର ଓକିଲ ହୋଇକି ଠିଆ ହୋଇଥିଲେ। ବହୁତ ଜଟିଳ ମୋକଦ୍ଦମାରେ ସେ ନିଜର ଆଇନ ଜ୍ଞାନ ଓ ଅସାଧାରଣ ଶକ୍ତିର ପରିଚୟ ଦେଇଥିଲେ। ପୁରୀ ଜଗନ୍ନାଥ ଦେଉଳର ଭାର ଯେତେବେଳେ ଇଂରେଜ ସରକାର ନିଜ ହାତକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ କହିଲେ, ପୁରୀର ଗଜପତି ମହାରାଜ ଓଡ଼ିଆ ଜାତିର ପୂଜନୀୟ, ତାଙ୍କୁ ଓଡ଼ିଆମାନେ ଠାକୁର ରାଜା ବୋଲି ସମ୍ମାନ କରୁଛନ୍ତି। ତ ପୃଥିବୀରେ ଏପରି ରାଜା ନାହିଁ ଯାହାର ନାମରେ ଗୋଟିଏ ବର୍ଷ ଗଣନା ହୁଏ। ତ ସାଙ୍ଗମାନେ, ଏଠି କାହା ନାଁରେ ଗୋଟିଏ ବର୍ଷ ଗଣନା କରାଯାଏ? ଆମେ କହିପାରିବା ପୁରୀର ରାଜା। ବର୍ତ୍ତମାନ ପୁରୀ ରାଜା କିଏ ଅଛନ୍ତି? ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓଡ଼ିଆ ଜାତିର ଜାତକରେ ପୁରୀ ରାଜାଙ୍କର ଅଙ୍କ ବସେ। ସେପରି ରାଜାଙ୍କ ହାତରୁ ଜଗନ୍ନାଥଙ୍କ ପୂଜା ଭାର କାଢ଼ି ନେଇ ଖ୍ରୀଷ୍ଟିଆନ ସରକାର ତହିଁରେ ଭାର ଗ୍ରହଣ କରିବେ, ତ ମଧୁସୂଦନ ଦାସ ଜୀବିତ ଥାଉ ଥାଉ ତାହା କରାଇ ହେବ ନାହିଁ ବା କରାଇ ଦେବି ନାହିଁ ବା କରାଇ ଦେବେ ବି ନାହିଁ, ତ କରାଇ ଦେଲେ ବି ନାହିଁ। ସାଙ୍ଗମାନେ, ଏକ ପ୍ରକାର ମଧୁସୂଦନଙ୍କର ଚେଷ୍ଟାରେ କ'ଣ ହେଇଥିଲା? ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଆମେ କହିପାରିବା ଶାସନ ଭାର, ତାହା ଓଡ଼ିଆମାନଙ୍କ ହାତରେ ରହିଗଲା। କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ମୋକଦ୍ଦମା ଲଢ଼ିବା ପରେ ଶେଷରେ ସରକାର ପୁରୀ ରାଜାଙ୍କ ସହିତ ମୋକଦ୍ଦମା ରଫା କରିବା ମଧ୍ୟ ବାଧ୍ୟ ହୋଇଥିଲେ। କଲିକତା ହାଇକୋର୍ଟରେ ବିଚାରପତିମାନଙ୍କ ଆଗରେ ପୂର୍ବୋକ୍ତ ଉଡ୍ରଫ୍ ଓ ଇଭାନ୍ସ ସାହେବମାନେ କହିଲେ, ଏ ମୋକଦ୍ଦମାର ସୁଫଳତା ଏହି ଓଡ଼ିଆ ଯୁବକଟିର କୃତିତ୍ୱ ଅଟେ। ମାନେ ଆମେ କହିପାରିବା କଲିକତା ହାଇକୋର୍ଟରେ ମଧ୍ୟ ପୂର୍ବୋକ୍ତ ଯେ ଉଡ୍ରଫ୍ ଓ ଇଭାନ୍ସ ସାହେବ ଥିଲେ, ମାନେ ବଡ଼ ବଡ଼ ନେତା ଥିଲେ, କହିପାରିବା ଆଗ ଧାଡ଼ିର ମାନେ ଲାଟ ସାହେବ ଥିଲେ, ସେମାନେ ମଧ୍ୟ କ'ଣ ମଧୁସୂଦନଙ୍କୁ ସପୋର୍ଟ କରିଥିଲେ। ଓକେ, ବିଚ୍ଛିନ୍ନ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା ଥିଲା। ଉତ୍କଳରେ କେତେକ ଅଂଶ ମଧ୍ୟପ୍ରଦେଶରେ, କେତେକ ଅଂଶ ବଙ୍ଗଦେଶରେ, କେତେକ ଅଂଶ ବିହାରରେ, କେତେକ ଅଂଶ ମାନ୍ଦ୍ରାଜରେ। ସାଙ୍ଗମାନେ, ଉତ୍କଳ ଯେଉଁ ଅଂଶ ସାଙ୍ଗମାନେ ଥିଲା, ଆମେ ଜାଣିଛେ, ଉତ୍କଳ ଯେଉଁ ଅଂଶ ଥିଲା ସେଥି ସାଙ୍ଗମାନେ ପ୍ରାୟତଃ ଅଂଶ କିଛି କିଛି ଆମେ କହିପାରିବା ବାଂଲାଦେଶ, କିଛି ବିହାର, କିଛି ମାନେ କହିପାରିବା ମାନ୍ଦ୍ରାଜ, ଏସବୁ ନେଇଯାଇଥିଲେ। ତ ସାଙ୍ଗମାନେ, ତାକୁ ମଧ୍ୟ ଏକତ୍ର କରିବାରେ ମଧୁସୂଦନଙ୍କର ଅପାର କ୍ଷମତା ରହିଥିଲା ବା ଅପାର ଅଂଶ ରହିଥିଲା। ସାଙ୍ଗମାନେ, ଆଜିର କ୍ଲାସ୍ ଆମେ ଏତିକିରେ ଏଣ୍ଡ କରିବା। ପେଜ୍ ନମ୍ବର 57, ତା ସହିତ ରହିବ ପେଜ୍ ନମ୍ବର 58 ଏବଂ 59 ବୋଧେ ସାଙ୍ଗମାନେ I think ଥିବ। ହଁ, ତିନିଟା ଯାକ ସାଙ୍ଗମାନେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ କ୍ଲାସ୍ ଏତିକିରେ ଏଣ୍ଡ କରିଦେଉ ସାଙ୍ଗମାନେ। ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଚାହୁଁଛ PDF ହେଉ କିମ୍ବା କୌଣସି କ୍ଲାସ୍ ନୋଟ୍ ହେଉ, ଇନଫର୍ମେସନ୍ ମାନେ ପାଇବା ପାଇଁ, ସେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ଆମର ସେକେଣ୍ଡ ଚ୍ୟାନେଲ୍ ଆର୍ କେ ସାର୍ ଇଂଲିଶ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।